ଆଉ ସ୍ମୋକ୍ ଦେବେନି?
ସ୍ମୋକ୍ ମଶା ହଉଛି ନା। ନା ନା, ଏତେ ମରିଯାଇଛି।
ଏତେ ବାହାରିବେ ତ ସଫା କରିବାକୁ ପଡ଼ିବ ସେମାନେ ସରିଲା ପରେ।
ये पानी रे बाबा, पानी पानी खुला रहेगा उधर मत मारो।
ହର୍ବାଲ।
हर्बल मारा है और कुछ मारा है?
हर्बल ही है मगर स्मेल वाला है।
स्मेल वाला लगेगा। तुम्हारा बंदी ने वो लड़की बोली थी कि स्मेल नहीं आएगा।
नहीं, स्मेल आएगा sir.
Hello everyone, good afternoon. ଏବେ ଆମ ଘରର ପେଷ୍ଟ କଣ୍ଟ୍ରୋଲ୍ ଚାଲିଛି। ଆକ୍ଚୁଆଲି ଘରେ ବହୁତ କକ୍ରୋଚ୍ ଆଉ ସ୍ପାଇଡ଼ର ବହୁତ ସାରା ହେଉଥିଲେ, ତ ସେଥିପାଇଁ ଆମେ ପେଷ୍ଟ କଣ୍ଟ୍ରୋଲ୍ କରାଉଛୁ। ଏଠି ସେ ଆସିଛନ୍ତି, ଏଠି ସବୁ ସ୍ପ୍ରେ କରୁଛନ୍ତି।
କରିଦଉ, ସେ ଯୋଉଠି କରୁଛନ୍ତି ସବୁଆଡ଼େ କରନ୍ତୁ।
दीवार पे ही मारो, वो सब कॉर्नर पे देख रहे हो, स्पाइडर सब एकदम घुसा। वही कॉर्नर पे वो ऊपर।
ଏବେ ଆମ ଘରେ ଚାଲିଛି ପେଷ୍ଟ କଣ୍ଟ୍ରୋଲ। ଘର ଦ୍ୱାର ସବୁ କେମିତି ହେଇକି ପୁରା ପଡ଼ିଛି, ଏପଟ ସେପଟ ହେଇକି ପୁରା ସବୁ ରୁମ୍ ପୁରା ଖାଲି କରାହେଇଛି ପୁରା। ମୁଁ ଦେଖାଉଛି କେମିତି ଆମ ଘର ହେଇଛି ଏବେ। ଦେଖନ୍ତୁ, କିଚେନ୍ ବି ପୁରା ଖାଲି। ସବୁ ଏଇ ରୁମ୍ରେ ଆସିକି ଗଦା ହେଇଛି। ଏଇଠି ମୋ ପତିଦେବ ଏବେ ସିଏ ଘର ଝାଡ଼ୁ ପୋଛାରେ ଲାଗିଯିବେ, କାରଣ ଘର ଚାରିଆଡ଼େ ପୁରା ସେ ଯୋଉ ସ୍ପ୍ରେ କରିଛନ୍ତି ଚାରିଆଡ଼େ ପଡ଼ିଛି। ପତିଦେବ ଝାଡ଼ୁ ଧରିକି ବାହାରିଲେ। ଏଠି ଦେଖନ୍ତୁ ସମସ୍ତେ, କାରଣ ମୁଁ ଝିଅ ପାଖେ ରହିବି। ମୁଁ ଯଦି ଝାଡ଼ୁ ପୋଛା କରିବି, ଝିଅ ରହିବନି ତାଙ୍କ ପାଖରେ। ତାଙ୍କର ଷ୍ଟାର୍ଟ ହେଇଗଲା। ଆଗରୁ ହଉଥିଲା, ଏବେ ଆଉ ଝାଡ଼ୁଟା ବି ଧରା ହଉନି। ବହୁତ ଦିନ ପରେ ଝାଡ଼ୁଟା ଧରା ହେଇଛି। କିଏ ମାମା ସେ କିଏ? ମୋ ଝିଅ ଏଠି ବସି କହୁଛି, କକୋଚ କକୋଚ ଆ ଆ, କକୋଚ ଆ ଆ, କକୋଚ କକୋଚ ଦେଖୁଛି। କକୋଚ ସବୁ ବାହାରିକି ମରିକି ଏଠି ସବୁ ପଡ଼ିଲେଣି। କକୋଚ କକୋଚ, ହଁ କକୋଚ। କମ୍ ଜାଗାରେ, ବହୁତ କମ୍ ସ୍ପେସ୍ରେ କେତେ ବଢ଼ିଆ ପୁରା ଫ୍ରିଜ୍ ଆଉ ୱାସିଂ ମେସିନ୍ ମଝିରେ କେମିତି ରହିଯିବ। ଏଇଠି ଦେଖନ୍ତୁ ସମସ୍ତେ, ଏଇ ଗୋଟେ ବଢ଼ିଆ ଅର୍ଗାନାଇଜର। କମ୍ ସ୍ପେସ୍ ଯାହାର ଥିବ, କମ୍ ସ୍ପେସ୍ରେ କେତେ ଜିନିଷ ରହିଗଲା ମୋର ପୁରା ସେଟ୍ ହେଇକି କିଚେନ୍ରେ। ବାସ୍, ପତିଦେବକୁ ଏଠି ବାହାରିଲେ ଝାଡ଼ୁ ଧରିକି ଘର ସଫା ମିଶନରେ। ଘର ଝଡ଼ାଝଡ଼ି ଏବେ ହବ। କକୋଚ। ହଁ, କକୋଚ, ହଁ କକରୋଚ। ଆମର ଗୋଟେ ରୁମ୍ରେ ଏଇ ରୁମ୍ରେ ସବୁ ଗଦା ହେଇଛି ଜିନିଷ। ଝିଅକୁ ସୋଫା ଉପରେ ଚୁପକି ସେଠି ବସେଇ ଦେଇଛି, କହିଲି ତଳକୁ ଓହ୍ଲାନି। हाँ, कॉकरोच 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 अभी और भी निकलेंगे बहुत सारे कॉकरोच। नीचे मत उतरना, अभी बहुत सारे निकलेंगे। हाँ, कॉकरोच। ଏବେ ଏଇଠି ସବୁ କକ୍ରୋଚ ଗୁଡ଼ା ବାହାରିକି ସବୁ ମରିକି ପଡ଼ିଲେଣି। ମୋ ଝିଅକୁ ଯଦି ଏବେ ଖାଲି ତଳେ ଛାଡ଼ିଦେବି, ଗୋଟେ ଥାପଡ଼ରେ ଗୋଟେ ଗୋଟେ କକ୍ରୋଚକୁ ମାରିଦେବ। ଗୋଟେ ଗୋଟେ ଥାପଡ଼ରେ କକ୍ରୋଚ ଗୋଟା ଗୋଟାକୁ ମାରିଦେବ ସବୁ। ଦେଖ ହେଲା, ଗୋଟେ ଥାପଡ଼ ଥାପଡ଼ ପକେଇବ। ଏବେ ଆମେ ବାହାରକୁ ଯାଉଛୁ। ଆମେ ରେଡି ହେଇଗଲୁଣି। ଘର ପେଷ୍ଟ କଣ୍ଟ୍ରୋଲ ହେଇଛି ତ ସ୍ମେଲ୍ ବହୁତ ଆସୁଛି, ତ 3-4 ଘଣ୍ଟା ରହିବ ତାର ସ୍ମେଲ୍ ଏବେ। ତ ଆମେ ଏବେ ଟିକେ ବାହାରକୁ ଯାଇକି ବୁଲାବୁଲି କରିକି ଆସିବୁ। ସେଇ ଭିତରେ ସ୍ମେଲ୍ ଟିକେ ପଳେଇ ଯାଇଥିବ। ଆସିଲେ ପୁଣି ଘର ସଫାସଫି ସବୁ ହବ। ସବୁ କକ୍ରୋଚ ସବୁ ବାହାରୁ ବାହାରିକି, କକ୍ରୋଚ ହେଇଗଲା ଓ ସେ ଯୋଉ ସ୍ପାଇଡର ହେଇଗଲା, ସବୁ ବାହାରିକି ସବୁ ତଳେ ଏଇଠି ପଡ଼ିଲେଣି। ତ ଆସିଲେ ପୁଣି ଘର ସଫାସଫି ହବ। ଆମେ ଏବେ ଯାଇକି ଟିକେ ବୁଲାବୁଲି କରିଦେଇକି ବାହାରେ ପଳେଇ ଆସ। ଚାଲ ମାମା। ମାମା, ଏଟା ଲଗା, ହେୟାରବ୍ୟାଣ୍ଡଟା ଲଗା। କଣ ହାତ ଧରୁଛୁ?
ତମେ ସକାଳେ ନେଇକି ଯାଇଥିଲ। ମୋ ଝିଅ ବି ଏଠି ରେଡି। ଯିବା ବାହାରକୁ? ବାଉ ବାଉ ବାଉ, ଚାଲ। ଏବେ ଆମେ ରେଡି, ଆମେ ଏଠି ବାହାରିଲୁ। ଚାଲ, ଇଏ ବି କାଖ ହେଇକି ଯିବା ସେ। ଆସ, ବନ୍ଦ କରି ସବୁ ଆସ। ଚାବିଟା ଆଣ, ଘର ଚାବିଟା। ଚାଲ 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 ଚାଲ, ଓହ୍ଲେଇକି ଚାଲ। ଖୋଲ, ଡୋର ଖୋଲ। ହଁ, ମୁଁ କାଖିବି ତଳକୁ ଚାଲ, କାଖିବି। ଚାଲ, ହେଲମେଟ ଆଣ। ହଁ, ଚାଲ ମାମା ତଳ। ना मामा, नीचे नीचे चलो। बाबा को बोलो जल्दी आओ, जल्दी आओ। रुको, पापा को आने दो, पापा को आने दो। चलो चलो। ମାମା, ଦୁଷ୍ଟାମି ନାହିଁ। ହଁ। ଏ କୁଆଡ଼େ ପଶିଛି? ଯେଉଁଠି ଖାଲି ସ୍ପେସ୍ ପାଇଲା, ଖାଲି ଦୌଡ଼ିଲା। ଗୋଟେ ମିନିଟ୍ ପାଇଁ ବି ବସିବାର ନାହିଁ, ଜମାରୁ ରହୁନି। ଆମ ପାଖରେ ତ ଜମାରୁ ରହୁନି, ଖାଲି ଦୌଡ଼ୁଛି। ଏଇ ସପ୍ ଭିତରେ ପଶିଯାଉଛି, ସେଠି ପଶିଯାଉଛି, ଏମିତି ଖାଲି କରୁଛି। ଆମର ଘରେ ତ ଏତେ ସ୍ପେସ୍ ନାହିଁ। ଯେଉଁଠି ତାକୁ ସ୍ପେସ୍ ମିଳିଲା, ସେ ଚାଲିଲା, ଜମାରୁ ରହିବନି ଏବେ।
ସେ ଏଇଠି ସିଜଲର ଖାଉଛନ୍ତି, ତାଙ୍କର ନନଭେଜ୍ ଆଉ ମୋର ଭେଜ୍। ଏବେ ପଞ୍ଚୁକ ଚାଲିଛି, ତ ମୁଁ ତ ନନଭେଜ୍ ଖାଉନି, ତ ମୁଁ ମୋର ଭେଜ୍, ସେ ତାଙ୍କର ନନଭେଜ୍, ତାଙ୍କର ଆଉ ଝିଅର ନନଭେଜ୍ ଖାଉଛନ୍ତି।
ଗରମ ଅଛି। ମାମା, ନୋ ନୋ। ସେମିତି ନା, ଓଲଟା ପଟେ ମାର, ହାତର ଓଲଟା ପଟେ। ମାମା, ଛାଡ଼ୁନି ପିଲା, କେମିତି ହଉଛି ଦେଖ।
ଏଇଠି ଆମେ ଟିକେ ପରଫ୍ୟୁମ୍ ଦେଖୁଛୁ, ଜାରାର ପରଫ୍ୟୁମ୍। ଶୁଣିଥିଲି ତ ଜାରାର ପରଫ୍ୟୁମ୍ ଭଲ ଆସେ, କେମିତି ତ ମୁଁ କେବେ ୟୁଜ୍ କରିନି, ଦେଖିବା କେମିତି କ'ଣ ଅଛି।
ଏଇଟା ଫାବୁଲସ୍ ସୁଇଟ୍। ରୁହ ରୁହ, ସାଙ୍ଗେ ସାଙ୍ଗେ ହବନି, ପକେଇଦେବ।
ଚାଲନ୍ତୁ, ଆମର ତ ବୁଲାବୁଲି ସପିଂ ସବୁ ହେଇଗଲା, ଏବେ ଯିବା ଘରକୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, bye bye and take care.